ବିଜୁ ମହିଳା ଜନତା ଦଳର ନଗର ସଭାପତି ଭାବେ ନାରୀ ନେତ୍ରୀ ମିନା ମହାନ୍ତି ମନୋନୀତ ହୋଇଛନ୍ତି। ଶ୍ରୀମତୀ ମହାନ୍ତିଙ୍କୁ ସଭାପତି ପଦ ମିଳିବା ପରେ ସହରର ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ଶ୍ରୀମତୀ ମହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବ, ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ବିଜେଡି ରାଜ୍ୟ ମହିଳା ସଭାପତି ସ୍ନେହାଗିନୀ ଛୁରିଆ, କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ପ୍ରମୀଳା ମଲ୍ଲିକ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ମହିଳା ସଭାପତି ବିନ୍ଦୁବାଳା ନନ୍ଦୀ, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ ପ୍ରମୁଖଙ୍କୁ କୃତଜ୍ଞତା ଜଣାଇଛନ୍ତି। ଶ୍ରୀମତୀ ମହାନ୍ତି ସଭାପତି ଭାବେ ଘୋଷଣା ହେବା ପରେ ସହରର ବିଭିନ୍ନ ୱାର୍ଡ଼ରୁ ମହିଳା ନେତ୍ରୀ, ବିଜେଡି କର୍ମୀ, ଶୁଭେଚ୍ଛୁମାନେ ଶୁଭେଚ୍ଛା ଜଣାଇବା ପାଇଁ ଶ୍ରୀମତୀ ମହାନ୍ତିଙ୍କ ବାରବାଟୀ ସ୍ଥିତ ବାସଭବନରେ ପହଞ୍ଚିଥିବା ଲକ୍ଷ୍ୟ କରାଯାଇଛି। ସେପଟେ ଆଗାମୀ ପୌର ନିର୍ବାଚନରେ ମହିଳାମାନଙ୍କୁ ଏକଜୁଟ କରି ସମସ୍ତେ ଏକ ହୋଇ ଦଳକୁ ଜିତାଇବା ସହ ବିଜେଡି ପୌରପାଳିକାର ଅଧ୍ୟକ୍ଷ ପଦ ଦଖଲ କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ପ୍ରଥମତଃ ମୁଁ ଧନ୍ୟବାଦ ଦେମି ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି। ତାପରେ ଧନ୍ୟବାଦ ଦେବି ଆମର ସଦର ବିଧାୟକ ସ୍ୱରୂପ ଦାସକୁ ଏବଂ ଆମର ଯେଉଁ ଆମର ଆଦର୍ଶ ମାର୍ଗଦର୍ଶନ ସୁବାସିନୀ ଅପାକୁ, ଆମର ଜିଲ୍ଲା ସଭାପତି ଜେନା ସାର୍ଙ୍କୁ, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଯାହାକି ସେ ଟାଉନର ମୋତେ ନେତ୍ରୀ ରୂପେ ବିବେଚିତ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। କାହିଁକି ନା ମୁଁ ନିଜେ ଗୋଟେ ନିଷ୍ପତ୍ତି ନେଇଛି, ମୁଁ ଏକଲା ଟାଉନ ସଭାପତି ନୁହେଁ, ମୋର ସବୁ ଭଉଣୀମାନେ ଗୋଟେ ଗୋଟେ ଟାଉନ ସଭାପତି ହେଇ ଆଗାମୀ ନିର୍ବାଚନକୁ ବୈତରଣୀ ଆମେ ପାର କରିବୁ। ସେଥିପାଇଁ ମୁଁ ସବୁ ଭଉଣୀମାନଙ୍କୁ ନିବେଦନ କରିବି, ଆସନ୍ତୁ ଆମେ ସମସ୍ତେ ଗୋଟେ ଗୋଟେ ଟାଉନ ସଭାପତି, କେହି କାହା ଭିତରେ ମନୋମିଳ ଭାବ ରଖିବା ନାହିଁ, ସମସ୍ତେ ପରସ୍ପରକୁ ହାତ ମିଳାଇବା, କାନ୍ଧ ମିଳାଇବା ଏବଂ ଆମେ ବାଲେଶ୍ୱର ଟାଉନକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବା। ପ୍ରଥମେ ତ ଆମେ ଗୋଟେ ବୃକ୍ଷରୋପଣର କାର୍ଯ୍ୟକ୍ରମ ହାତକୁ ନେବା ମହିଳାମାନେ। ଦ୍ୱିତୀୟରେ ଆମେ ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିବା ବୋଲି ଗୋଟେ ଆଶା ରଖିଛୁ। ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ହାତ ସାଙ୍ଗରେ ହାତ ମିଶାଇ କାମ କରିବା ପାଇଁ ମୁଁ ବହୁତ ଇଚ୍ଛୁକ ଏବଂ ଆଗରୁ ମଧ୍ୟ ମୋର ଥିଲା, କିନ୍ତୁ ଭଗବାନଙ୍କର ଦୟା, ଭଲ ସମସ୍ତଙ୍କର ଭଲ ପାଇବା ମୋ ଉପରେ ଏତେ ଅଜାଡ଼ି ଦେଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।